ନିର୍ବାଚନ ଏବେ ବହୁ ଦୂର ରହିଛି। ଯେତିକି ସମୟ ରହିଛି, ସେତିକି ସମୟ ମଧ୍ୟରେ ଆମର ବ୍ୟବହାର ଆଗକୁ ଆମକୁ ନୂଆ ସଂସଦରେ ବସିବାର ସୁଯୋଗ ପ୍ରଦାନ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ସଂସଦ ଭବନରେ ଅଭିଭାଷଣ ରଖି ସେ କହିଛନ୍ତି, ଏଠି ଆମର ବ୍ୟବହାର ନିର୍ଦ୍ଧାରିତ କରିବ କିଏ ଏଠି ବସିବ ଏବଂ କିଏ ସେଠାରେ ବସିବ।
अभी चुनाव तो दूर है और जितना समय हमारे पास बचा है इस पार्लियामेंट के, मैं पक्का मानता हूं कि यहां जो व्यवहार होगा ये निर्धारित करेगा कि कौन यहां बैठने के लिए व्यवहार करता है और कौन वहां बैठने के लिए व्यवहार करता है। जो वहां ही बैठे रहना चाहता है उसका व्यवहार क्या होगा और जहां जो यहां आकर के भविष्य में बैठना चाहता है उसका व्यवहार क्या होगा, इसका फर्क बिल्कुल आने वाले महीनों में देश देखेगा और उनके बर्ताव से पता चलेगा, ये मुझे पूरा विश्वास है।
ଅଧିକ ଆଲୋଚନା କରିବା, ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ସ୍ପଷ୍ଟ ବୁଝା ପଡ଼ିଯାଉଛି ମୋଦିଙ୍କ ଯେଉଁ ସ୍ପିଚ୍ ନୂଆ ସଂସଦ ଭବନରେ, ଯେଉଁ ଆଗୁଆ ନିର୍ବାଚନକୁ ନେଇକି ଚର୍ଚ୍ଚା ହେଉଥିଲା, ଏଥିରେ କମ୍ ସେ କମ୍ ଫୁଲ୍ ଷ୍ଟପ୍ ପଡ଼ିଗଲା କି?
କମ୍ପ୍ଲିଟ୍ ଫୁଲ୍ ଷ୍ଟପ୍ ପଡ଼ିଲା କି ନାହିଁ ଆମେ କହିପାରିବାନି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଆଜି ଯାହା ଥିଲା ଯେ ଇନ୍ ବିଟୱିନ୍ ଇଲେକ୍ସନ ନାହିଁ ଏବଂ ତା ଭିତରେ ସାଂସଦ ମାନେ ଉଭୟ ସରକାରୀ ଦଳ, ବିରୋଧୀ ଦଳ ଯେମିତି ବ୍ୟବହାର କରିବେ ତାକୁ ଲୋକମାନେ ଦେଖୁଛନ୍ତି ବା ସଂସଦୀୟ ଯୋଉ ଏଟିକ୍ୟୁଟି ବ୍ୟବହାର, ସଂସଦୀୟ ଲକ୍ଷ୍ମଣ ସୀମାରେଖା ତାକୁ ଅତିକ୍ରମ ନ କରନ୍ତୁ, ଏମିତି ସବୁ କୁହାଯାଇଥିଲା। ସେଇଟା ଆମେ ରିଡ୍ କରିପାରିବା ଯେ ଚାରିଆଡେ ଯୋଉ ଦେଶରେ ଚର୍ଚ୍ଚା ହଉଥିଲା ଯେ ଆଗୁଆ ନିର୍ବାଚନ ହବ, ଅନ୍ତତଃ ସେ ପ୍ରକାର ସମ୍ଭାବନା ନାହିଁ ବୋଲି ଇମିଡିଏଟଲି ଏଇ କଥା ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରୁ ଆମେ ବୁଝିପାରିବା। ତେଣୁ ଏଠି ଥାଇପାରେ ଯେ ସମୟ ନେଇକି ଆଗାମୀ ଦିନରେ ନିର୍ବାଚନ ପାଇଁ ପ୍ରସ୍ତୁତ ହେବେ ଏବଂ ବର୍ତ୍ତମାନ ଯୋଉ ମହିଳା ସଂରକ୍ଷଣ ବିଲ୍ ଆସିବାର ସମ୍ଭାବନା ଦେଖାଦେଇଛି ଏବଂ ସିଏ କ୍ୟାବିନେଟ ପାସ୍ କରିଛି। ଆଜି ପ୍ରଧାନଙ୍କ ବକ୍ତବ୍ୟ ମଧ୍ୟ ସ୍ପଷ୍ଟ ଥିଲା। ତେଣୁ ଇଏ ଗୋଟେ ଇସ୍ୟୁ ହବ, ତାକୁ ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳ ଚାହିଁବେ ଯାହା ତାଙ୍କର କ୍ରେଡିଟ ସେଇଟା ସେ କରନ୍ତୁ। ସେ କହିଛନ୍ତି ଯେ ଯୋଉଟା ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ସରକାର ଆଗତ କରିଥିଲେ ଏବଂ ବାଜପେୟୀ ସରକାର 2-3 ଥର ଆଗତ କରିଥିଲେ, ତାହା ସଫଳ ହେଇନଥିଲା। ତେଣୁ ଭଗବାନ ବୋଧେ ତାଙ୍କୁ ଦାୟିତ୍ୱ ଦେଇଛନ୍ତି ହବ। ତ କୋଉଠି ନା କୋଉଠି ୟା ପଛରେ ଯେ ଗୋଟେ ପଲିଟିକାଲ ମାଇଲେଜ କଥା ଆସିବ, ସେଟା ସ୍ୱାଭାବିକ କଥା ଯେକୌଣସି ରାଜନୈତିକ ଦଳ ପାଇଁ। ତେଣୁ ଇଲେକ୍ସନ ଇମିଡିଏଟ ଯୋଉଟା ଥିଲା ଆମେ ବିଚାର କରୁଥିଲେ, ସେଇ କଥାଟା ଅନ୍ତତଃ ପକ୍ଷେ ବର୍ତ୍ତମାନ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଆଗାମୀ
ଗୋଟେ ସ୍ପଷ୍ଟ ମେସେଜ କୁହାଯାଇପାରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନୂଆ ସଂସଦ ଭବନରେ ଏଭଳି ଗୋଟେ କଥା କହୁଛନ୍ତି ଯେ ଚୁନାव ଅଭି ଦୂର ହେ, ଅର୍ଥାତ୍ ନିର୍ବାଚନ ବହୁ ଦୂର ଅଛି, ଆମର ବ୍ୟବହାର ନିର୍ଦ୍ଧାରିତ କରିବ ଯେ ଆମେ କେଉଁଠି ବସିବା, ଏଠି ବସିବା ନା ସେଠି ବସିବା। ଇଏ ସଂକେତ ଦେଉଛି ଯେ ହୁଏତ ଆଗୁଆ ନିର୍ବାଚନ ହୋଇପାରେ, ନିର୍ଦ୍ଧାରିତ ସମୟରେ ନିର୍ବାଚନ ହୋଇପାରେ, କିନ୍ତୁ ଦେଖିବାର କଥା ପରବର୍ତ୍ତୀ ସମୟରେ ରାଜନୀତିକ ଦୃଶ୍ୟପଟ କେମିତି ରହୁଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଅଧିକ ଆଲୋଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।